ଧର୍ମ 12 ମାସରେ 13 ପର୍ବ ବୋଲି କଥାରେ ଥିବାବେଳେ ଚଳିତ ବର୍ଷର ରଜ ପର୍ବ ଗାଁ ଗାଁରେ ରଜ ପାଳନ କରିବା ଦେଖିବାକୁ ମିଳିଛି। ଏହି ରଜ ଉପଲକ୍ଷେ 4ଟି ଗାଁ ଯଥା ବାଗଡିଆଣୀ, କୁମରକାଣୀ, ଏଲ ଜାମଗୁଡ଼ା, କମରାଘାଟ ଗାଁକୁ ଯାଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣୀ ପଞ୍ଚାୟତର ନାଏବ ସରପଞ୍ଚ ଲତା ମଞ୍ଜୁରୀ ପାଣିଗ୍ରାହୀ ପରିକ୍ରମା କରିବା ଦେଖି ପଞ୍ଚାୟତବାସୀଙ୍କ ବେଶ୍ ଚର୍ଚ୍ଚା ହେବା ଜଣାପଡ଼ିଛି। ରଜରେ ଅନେକ ଝିଅ, ମା, ଭଉଣୀଙ୍କୁ ସାକ୍ଷାତ କରିବା ନାଏବ ସରପଞ୍ଚ ବହୁତ ଖୁସିର ସହ ଜନସାଧାରଣଙ୍କୁ ନମସ୍କାର କରି ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଥିଲେ। ଆମ ପଞ୍ଚାୟତ ଗାଁ ଲୋକ ମୋତେ ଏପରି ସମ୍ମାନିତ ଓ ଉତ୍ସବରେ ଉତ୍ସାହିତ କରିବା ମୋ ଜୀବନରେ କେବେ ମଧ୍ୟ ଭୁଲି ପାରିବିନି, ଆଉ ମୋତେ ବହୁତ ଖୁସି ଲାଗିଲା। ରଜରେ ମୁଁ ପଞ୍ଚାୟତର ଖାସ୍ କରି ଯୁବତୀ, କିଶୋର, ବାଳିକା, ମହିଳାଙ୍କୁ ସିଧାସଳଖ ସାକ୍ଷାତ କରି ଅନେକ ଭଲମନ୍ଦ ଆଲୋଚନା କରିବା ଜଣାପଡ଼ିଛି। ନାଏବ ସରପଞ୍ଚ ପଞ୍ଚାୟତରେ ରଜ ପାଳନ କରୁଥିବା ରଜ ଉତ୍ସବ କରିବାରେ କିଛି ଆର୍ଥିକ ସହାୟତା କରିଥିବା ଗ୍ରାମବାସୀ ପ୍ରକାଶ କରିଥିଲେ ଏବଂ ନାଏବ ସରପଞ୍ଚ ଏମିତି ଆମ ସୁସମ୍ପର୍କ ସଦାବେଳେ ଥାଉ। କମରାଘାଟ ଗ୍ରାମର ରଜ ଉତ୍ସବ 2 ଦିନ ହୋଇଥିବା ବେଳେ ଗାଁରେ ଲୁକାୟିତ ଥିବା କଳା ପ୍ରତିଭାକୁ ଆଖିରେ ରଖି ସଙ୍ଗୀତ, ନୃତ୍ୟ, ପୁଚି, ଚୈକି ବସା ଏପରି ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ଭାଗ ନେଇ ବିଜେତାମାନଙ୍କୁ କିଛି ପୁରସ୍କାର ବିତରଣ କରିଥିବା ଜଣାପଡ଼ିଛି। ବହୁତ ସୁନ୍ଦର ଭାବରେ ରଜ କରି ଗାଁର ସମସ୍ତ ଲୋକ ବହୁତ ଆନନ୍ଦରେ ପାଳନ କରିଥିଲେ।
ମୋର ନାଁ ଲତା ମଞ୍ଜୁରୀ ପାଣିଗ୍ରାହୀ, ଗ୍ରାମ କମରାଘାଟ, ମୁଁ ବାଗଡାଣୀ ପଞ୍ଚାୟତର ନାୟକ ସରପଞ୍ଚ। ମୁଁ ଏଇ ରଜ ଉତ୍ସବରେ ସମସ୍ତ ଝିଅମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ମୋତେ ଏଇ ରଜ ଉତ୍ସବରେ ନିମନ୍ତ୍ରଣ କରାହେଇଥିଲା। ମୁଁ ପ୍ରତ୍ୟେକ ଗାଁ ଯାଇଥିଲି। ପ୍ରତ୍ୟେକ ଗାଁରେ ମୋତେ ନିମନ୍ତ୍ରଣ କରିଥିଲେ ଝିଅମାନେ। ସେଠି ଯାଇ ମୋତେ ବହୁତ ଖୁସି ଲାଗିଲା। ବହୁତ ଆଗ୍ରହ କରିଥିଲେ, ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଗାଁରେ ଝିଅମାନେ ମୋତେ ସାକ୍ଷାତ କରାଇଥିଲେ, କରିଥିଲେ। ମୋତେ ବହୁତ ଖୁସି ଲାଗିଲା। ଝିଅମାନଙ୍କ ସହିତ ମିଶିକି ସେଠି ଦୋଳି ଝୁଲିଲି, ବହୁତ ଖୁସି ଲାଗିଲା। ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇ ରଜ ଉତ୍ସବରେ ସମସ୍ତଙ୍କୁ ମୋର ନମସ୍କାର। ଏଇ ସୁସମ୍ପର୍କ ସବୁଦିନ ପାଇଥାଉ, ଏତିକି କହି ମୁଁ ଧନ୍ୟବାଦ।
କୁହ।
ମୋ ନାଁ ସୁମିତ୍ରା ମାଝୀ, ଗ୍ରାମ କମରାଘାଟ। ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଧନ୍ୟବାଦ।
ଆଚ୍ଛା, ଆଜି ତାର ରଜର ଦ୍ୱିତୀୟ ଦିନ, ଆପଣମାନେ କ'ଣ କ'ଣ କଲେ ଏବଂ କେମିତି କଲେ?
ଆଜି ରଜର ଦ୍ୱିତୀୟ ଦିନ। ପ୍ରଥମ ଦିନ ରଜ ସଜବାଜ, ମାନେ ସମସ୍ତ ଝିଅ ସଜବାଜ ହେଲେ, ତାପରେ ଭୂମି ପୂଜା କଲୁ, ତାପରେ କ୍ଷୀରି, ତାପରେ ଖିଲି ପାନ, ମିଠା ପାନ, ଆରିସା ପିଠା, ଲିଆ, ବୁନ୍ଦି ଏସବୁ ଥିଲୁ।
ଆଚ୍ଛା, ଆଜିର କ'ଣ କ'ଣ ଆୟୋଜନ ଅଛି?
ଆଜିର ଦୋଳି ଝୁଲିବାର ଅଛି, ଆଉ ଡାନ୍ସ କରିବାର ଅଛି, ମ୍ୟୁଜିକ୍ ଚେୟାର ଆଉ ପୁଚି ଖେଳ ଆରୁ ଗୀତ ଗାଇବାର ଅଛି।
ଏଥିରେ କ'ଣ କୌଣସି ଲୋକଙ୍କୁ ନିମନ୍ତ୍ରଣ କରାହେଇଛି କି?
ଆଜ୍ଞା, ଏଥିରେ ନାୟକ ସରପଞ୍ଚ ମହାଶୟାଙ୍କୁ, ସରପଞ୍ଚ ମହାଶୟାଙ୍କୁ ଆଉ ସମିତିଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ଆଚ୍ଛା, ଏଇଟା ଏଇ ରଜଟା କେତେ ଦିନ ହେଲା ପାଳନ କରୁଛନ୍ତି ଏବଂ କେବେ କେବେ ଏଇଟା କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏଇଟା 3 ଦିନ ପାଳନ କରାଯାଏ ଆଉ ଏଇଟା 2 ବର୍ଷ ପାଳନ କରୁଛୁ।
ଆଚ୍ଛା, ଏ ରଜକୁ ନେଇ କେତେ ଖୁସି ଅଛନ୍ତି?
ଏ ରଜକୁ ନେଇ ବହୁତ ଖୁସି ଅଛି।
ନା ଗାଁ ଟିକେ କୁହ।
ନେମ୍ ଗୀତାଞ୍ଜଳି ନାଗ, ଗ୍ରାମ କମରାଘାଟ।
ଆଚ୍ଛା, ରଜ କେତେ ଦିନ ହେଲା ପାଳନ କରୁଛ?
3 ଦିନ।
3 ଦିନ। ରଜରେ କ'ଣ କ'ଣ ଆୟୋଜନ ହେଇଛି?
କ୍ଷୀରି, ପିଠା, ତା ପଛେ ଆରିସା ପିଠା, ମଣ୍ଡା ପିଠା, ତା ପଛେ ବୁନ୍ଦି ଲିଆ।
ଆଚ୍ଛା, ଆଉ କାହାକୁ ଏଇ ରଜରେ ନିମନ୍ତ୍ରଣ କରାଯାଇଛି କି?
ନାୟକ ସରପଞ୍ଚ ମହିଳାଙ୍କୁ, ତା ପଛେ ସରପଞ୍ଚ ସମିତି।
ଆଚ୍ଛା, ଏଥିରେ କ'ଣ କ'ଣ ଆୟୋଜନ କରିଥିଲ?
ଗୀତ, ତା ପଛେ ଚୌକି ବସାନି, ତା ପଛେ ଡାନ୍ସ, ପୁଚି ଖେଳ।
ତମ ନାଁ ଗାଁ ଟିକେ କୁହ।
ମୋ ନାଁ ସସ୍ମିତା ନାଗ, ଗ୍ରାମ କମରାଘାଟ। ଆମ ରଜ କରିଥିବାରୁ, ନାୟକ ସରପଞ୍ଚ ସାହାଯ୍ୟ କରିଥିବାରୁ ଆମ ସବୁ ଝିଅମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।